ଯଦି କୁହାଯାଏ ଅଶ୍ୱତ୍ଥାମା ବଞ୍ଚିଛନ୍ତି, ତାହେଲେ କ'ଣ ବିଶ୍ୱାସ କରାଯିବ? 1192 ମସିହାରେ ପୃଥ୍ୱୀରାଜ ଚୌହାନ ଯେତେବେଳେ ଜଙ୍ଗଲରେ ବୁଲୁଥିଲେ, ସେତେବେଳେ ଗୋଟେ ଅଦ୍ଭୁତ ପୁରୁଷକୁ ସେ ଦେଖିଥିଲେ। ଦୀର୍ଘକାୟ, ମୁଣ୍ଡରେ ଏଡ଼େ ବଡ଼ ଘା, ଯେମିତି ସେଇ ବାଟ ଦେଇ ତାଙ୍କର ଭେଜା କିଏ କାଢ଼ି ନେଇଛି। ବହୁତ କଷ୍ଟରେ ଥିଲା ଲୋକଟି। ତେଣୁ ସେ ତାର ଚିକିତ୍ସା କରିବାକୁ କହିଲେ। ଯେହେତୁ ତାଙ୍କୁ ଜଡ଼ିବୁଟିର କିଛି ଜ୍ଞାନ ଥିଲା, ସେ ତାର 15 ଦିନ କାଳ ଚିକିତ୍ସା କଲେ। କିନ୍ତୁ 15 ଦିନ ପରେ ଯେତେବେଳେ ତାଙ୍କର ଘା ଠିକ୍ ନହେଲା, ସେ ବିନୋଦରେ କହିଲେ, "ଆପଣ କ'ଣ ଦ୍ୱାପର ଯୁଗର ଅଶ୍ୱତ୍ଥାମା?" ଲୋକଟି ଚୁପ୍ ରହିଲା, କିଛି କହିଲାନି। ଶେଷରେ ସେ ମାନିଲା, "ହଁ, ମୁଁ ଦ୍ୱାପର ଯୁଗର ଅଶ୍ୱତ୍ଥାମା।" ତାପରେ ଲୋକଟି ଚୁପଚାପ ସେଠୁ ଚାଲିଗଲା। କିନ୍ତୁ ଯିବା ପୂର୍ବରୁ ପୃଥ୍ୱୀରାଜ ଚୌହାନଙ୍କୁ ଶବ୍ଦଭେଦୀ ବାଣର ଶିକ୍ଷା ଦେଇଗଲେ, ଯାହାଫଳରେ ସେ ମହମ୍ମଦ ଗୋରୀଙ୍କୁ ପରାସ୍ତ କରିଥିଲେ ଏବଂ ନିହତ ବି କରିଥିଲେ।